ଲକଡାଉନ ଯୋଗୁଁ ବୁଲା ଗାଈ ଗୋରୁଙ୍କ ଖାଇବା ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତଥାପି ଅନେକ ସ୍ଥାନରେ ସବୁଠି ଖାଦ୍ୟ ପହଞ୍ଚି ପାରୁନି। ଏଭଳି ସ୍ଥିତିରେ ତ୍ରାଣକର୍ତ୍ତା ସାଜୁଛନ୍ତି ସମାଜସେବୀ। ସମ୍ବଲପୁରରେ ଏହି ଦାୟିତ୍ୱ ତୁଲାଉଛନ୍ତି ଗୋବିନ୍ଦ ଅଗ୍ରୱାଲ। ପ୍ରତିଦିନ ନିଜର ସହଯୋଗୀ ଏବଂ ପରିବାର ଲୋକଙ୍କ ସହାୟତାରେ ବୁଲା ଗାଈ ଗୋରୁଙ୍କୁ କୁଣ୍ଡା, ଚୋକଡ଼, ପିଡ଼ିଆ ଏବଂ ଗୁଡ଼ ମିଶ୍ରିତ ଗୋଖାଦ୍ୟ ବାଣ୍ଟୁଛନ୍ତି। ଏଥିସହିତ ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହ କରୋନାର ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି।
କରୋନା ମୁକାବିଲା ପାଇଁ ସାରା ଦେଶ ଏବେ ଲକଡାଉନ୍, କେହି ଘରୁ ବାହାରୁନାହାନ୍ତି, ଦୋକାନ ବଜାର ସବୁ ବନ୍ଦ। ଏଭଳି ସ୍ଥଳେ ବୁଲା ଗାଈ ଗୋରୁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଗୋବିନ୍ଦ ଅଗ୍ରୱାଲ। ବିଭିନ୍ନ ପ୍ରକାର ଯେଉଁ ରହିଛି ଚୋକଡ଼, ପିଡ଼ିଆ ଆଦି ମିଶ୍ରଣ କରି ଯେମିତି ସବୁ ବୁଲା ଗାଈ ଗୋରୁଙ୍କୁ ଦେଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ସାରା ଦେଶ ଲକଡାଉନ୍ ବନ୍ଦ ରହିଛି, ଏଭଳି ସ୍ଥଳେ ସବୁ ପ୍ରକାର ସହାୟତା କରାଯାଉଛି। ଦେଖାଯାଉଛି ବୁଲା ଗାଈ ଗୋରୁ ଯେହେତୁ ଏ ସମୟରେ ବେଶୀ ଖାଇବାକୁ ପାଉନାହାନ୍ତି, ଆପଣ ସବୁ ପ୍ରତିଦିନ ଦେଖାଯାଉଛି ବିଭିନ୍ନ ସ୍ଥାନରେ ବୁଲି।
ଦେଖୁନ୍, ବୁଲା ଗାଈ ଗୋରୁ ବହୁତ ଅସୁବିଧାରେ ଥିଲେ ବୋଲିକରି ଭାବନା ହେଲା। ପୁରା ଟାଉନ୍ ଭିତରେ ଯେତେ ଏରିଆ ଅଛି, ପ୍ରାୟ 250-300 ଗାଈକେ ଡେଲି ଖାନା ଦିଆହେଉଛି। ତାଙ୍କୁ ଚୋକଡ଼, ଦାନା, ଗୁଡ଼ ସବୁ ମିଶେଇ କରି, ଲୁଣ ସବୁ ମିଶେଇ କରି ଦେଲେ ବହୁତ ଖୁସି ହେଇକରି ପ୍ରେମରୁ ଖାଉଛି। ଏଇଟା ବଡ଼ ଶାନ୍ତି ଦେଉଛି।
ତା ସହିତ ଦେଖାଯାଇଛି ଯେ ସାଥିରେ ମଧ୍ୟ ଧରିଛନ୍ତି ମାସ୍କ ଧରିଛନ୍ତି। ଆଚ୍ଛା, ମାସ୍କ ସଚେତନ ବି କରାଯାଉଛନ୍ତି ଏବଂ ଗାଈ ଗୋରୁଙ୍କୁ ସମସ୍ତଙ୍କୁ ଖାଦ୍ୟ ଦେବା ସହ ଲୋକମାନେ ଯାହାକୁ ଦେଖୁଛନ୍ତି ମାସ୍କ ବି ଦେଉଛନ୍ତି।
ଦେଖୁନ୍, ମୁଇଁ ଡେଲି 700-800 ମାସ୍କ ଡେଲି ସବୁ ଏରିଆରେ ସମ୍ବଲପୁର ଜିଲ୍ଲା ସାରା ବୁଲି ବୁଲିକରି ଦେଉଛି ଲୋକଙ୍କୁ। ଆଉ ଲୋକକୁ ସଚେତନ ମଧ୍ୟ କରୁଛି, ଦୁରିଆ ଠିଆ ହେବାର କଥା, ଘରକୁ ପଶିଲା ମାତ୍ରେ ହାତ ସାବୁନରୁ ହାତ ଧୋଇକରି ପଶିବା।
ଆପଣ ଶୁଣୁଥିଲେ ଯେ ଗୋବିନ୍ଦ ଅଗ୍ରୱାଲ ଯେତେବେଳେ ସକାଳୁ ଉଠନ୍ତି ଏବଂ ପ୍ରଥମେ ବିଭିନ୍ନ ତାଙ୍କର କାର୍ଯ୍ୟକ୍ରମ କଲା ପରେ ଗାଈ ଗୋରୁ ଯେତେ ବୁଲା ଗାଈ ଗୋରୁ ଅଛନ୍ତି ସମସ୍ତଙ୍କୁ କେମିତି ଖାଦ୍ୟ ପହଞ୍ଚା ଯାଇପାରିବ, ଗୋ ଖାଦ୍ୟ ମୁଖ୍ୟତଃ ଚୋକଡ଼, ପିଡ଼ିଆ ଏବଂ ବିଭିନ୍ନ ପ୍ରକାର ମିଶ୍ରଣ କରି ତାଙ୍କୁ ବୁଲି ବୁଲି ଦେଉଛନ୍ତି ଏବଂ ତାଙ୍କର ଏଥିରେ ସହଯୋଗ କରୁଛନ୍ତି ତାଙ୍କର ବନ୍ଧୁମାନେ, ତାଙ୍କ ପରିବାର ସଦସ୍ୟ ଏବଂ ପ୍ରତିଦିନ ବୁଲା ଗାଈ ଗୋରୁଙ୍କୁ ସେ ଖାଦ୍ୟ ଯୋଗାଉଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।